ଜଣେ ମୃତ, ୨ ଗୁରୁତର। ବାଲେଶ୍ୱରରୁ କାର୍ଯ୍ୟ ସାରି ଫେରୁଥିବା ସମୟରେ ହଳଦୀପଦା ବଡ଼ ବଡ଼ଗା ନିକଟରେ ଭାରସାମ ହରାଇ ଦୁର୍ଘଟଣା ଘଟି ଜଣେ ମୃତ, ୨ ଗୁରୁତର। ମୃତକ ଜଣକ ହେଉଛନ୍ତି ରାହୁଲ ହାତୀ। ତାଙ୍କ ଘର ବୁଡ଼ିପାଳ ବୋଲି ଜଣାପଡ଼ିଛି। ଦୁର୍ଘଟଣାଟି ସନ୍ଧ୍ୟା ସମୟରେ ଘଟିଥିବା ବେଳେ ପରିବାର ଲୋକେ ତାଙ୍କୁ ଡାକ୍ତରଖାନା ନେଇ ଆସିଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ବାମ ହାତଟି ସମ୍ପୂର୍ଣ୍ଣ କଟି ଯାଇଥିବା ଜଣାପଡ଼ିଛି। ଅନ୍ୟ ଜଣକ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ବାଲେଶ୍ୱରରୁ ଭଗବତ ଦାସଙ୍କ ସହିତ ଶୁଭସ୍ମିତା ସ୍ୱାଇଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।